ରାଜଧାନୀରେ ଖୋଲିଛି ଜିମ୍ ଓ ଯୋଗ ଅନୁଷ୍ଠାନ। ଅନଲକ୍ 3ରେ ଜିମ୍ ଓ ଯୋଗ ଅନୁଷ୍ଠାନ ଖୋଲିବା ନେଇ କେନ୍ଦ୍ର ଅନୁମତି ଦେବା ପରେ ରାଜ୍ୟ ବି ହଁ କରିଥିଲା। କେନ୍ଦ୍ରର ଗାଇଡଲାଇନ୍ ମାନି ଖୋଲିବାକୁ ସରକାର ଅନୁମତି ଦେବା ପରେ ଆଜିଠୁ ଖୋଲିଛି ପ୍ରମୁଖ ଅନୁଷ୍ଠାନ। ଏପଟେ ବିଏମ୍ସି ଅନୁମତି ପରେ ଆଜି ରାଜଧାନୀରେ ଖୋଲିଛି ଛୋଟ ବଡ଼ ହୋଟେଲ।
ଅନଲକ୍ 3ରେ ରାଜଧାନୀରେ ଖୋଲିଲା ଜିମ୍ ଓ ଯୋଗ ଅନୁଷ୍ଠାନ। ଜିମ୍ ଓ ଯୋଗ ଅନୁଷ୍ଠାନ ଖୋଲିବା ନେଇ ଅନୁମତି ପରେ ଗାଇଡଲାଇନ୍ ଭିତରେ ରାଜଧାନୀରେ ବିଭିନ୍ନ ଅନୁଷ୍ଠାନ ଖୋଲାଯାଇଛି। ପ୍ରଶିକ୍ଷକଙ୍କଠାରୁ ଆରମ୍ଭ କରି ଅଭ୍ୟାସକାରୀ ସମସ୍ତେ ମାସ୍କ ପିନ୍ଧିଛନ୍ତି। ପାଳିତ ହେଉଛି ସାମାଜିକ ଦୂରତା ନିୟମ। ଅନୁଷ୍ଠାନ ଖୋଲିଛି ସତ, କିନ୍ତୁ ମାଲିକ ଓ ପ୍ରଶିକ୍ଷକଙ୍କ ପାଇଁ ବଢ଼ିଛି ସମସ୍ୟା। 2 ଗଜ ଦୂରତା ବାଧ୍ୟତାମୂଳକ କାରଣରୁ ଅସୁବିଧା ଭୋଗୁଛନ୍ତି ପ୍ରଶିକ୍ଷକ ଓ ମାଲିକ। କିଛି ଅଭ୍ୟାସ ରହିଛି ଯାହା ଟ୍ରେନରଙ୍କ ବିନା ଅସମ୍ଭବ। ବର୍ତ୍ତମାନ ପରିସ୍ଥିତିରେ କମ୍ ପିଲାଙ୍କୁ ନେଇ ଚାଲିବାକୁ ପଡୁଥିବାରୁ ଅଧିକ ବ୍ୟାଚ୍ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ମାଲିକ। ସେପଟେ ଖୁସି ଜାହିର କରିଛନ୍ତି ଅଭ୍ୟାସକାରୀ।
हम लोग ने स्टूडेंट्स थोड़ा मिनिमाइज़ कर दिया है। जैसे हम लोग अब 10-12 लोग के साथ करते थे तो एक हॉल का कैपेसिटी में हम लोग थोड़ा डिस्टेंस मेंटेन करके कितने लोगों के साथ कर सकते थे, तो ऐसे हम लोग थोड़ा स्टूडेंट्स घटा के थोड़ा बैचेस बढ़ाएंगे, अगर ज़रूरी है तो हम लोग बैचेस बढ़ा के ऐसे हम लोग कर रहे हैं।
ଯେଉଁ ଭଳିଆ ନୂଆ ପିଲା ଆସିବେ ତାଙ୍କୁ ଟ୍ରେନ୍ କରିବା ଟ୍ରେନର୍ ରହୁଛନ୍ତି। ଟ୍ରେନର୍ କାମ ହେଲା ପିଲାଙ୍କୁ ଗାଇଡ଼ କରିବେ, ପାଖରେ ଏବେ ସପୋଜ୍ ହେଭି ୱେଟ୍ ଉଠାଉଛନ୍ତି, ତାଙ୍କୁ ପାଖରେ ରହିଲେ ସେମାନେ ପ୍ରପରଲି ୱେରେ ଖେଳିବେ। ଯଦି 6 ଫୁଟ ଡିଷ୍ଟାନ୍ସ ହେବ ତାହେଲେ ପିଲା ଇଞ୍ଜୁରି ହେଇପାରନ୍ତି, ଚାନ୍ସେସ୍ ବହୁତ ଅଛି। ସରକାର ଯଦି ସେ ଗାଇଡ଼ଲାଇନ୍ ଟିକେ ଚେଞ୍ଜ କରନ୍ତେ ତାହେଲେ ବେଟର୍ ହୁଅନ୍ତା।
ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି କି ସବୁ ବ୍ୟକ୍ତିଙ୍କ ଭିତରେ 6 ଫୁଟର ଦୂରତା ରହିବା ନିହାତି ଦରକାର ଏବଂ ଯୋଗ ଅଭ୍ୟାସ କରିବା ସମୟରେ ମାସ୍କ ପିନ୍ଧିବା ମଧ୍ୟ ନିହାତି ଦରକାର, ଏଇସବୁ ଜିନିଷ ଆମମାନଙ୍କ ପାଇଁ ଟିକେ କଠିନ ହେଇଯାଉଛି ପାଳନ କରିବା ପାଇଁକି। ହୁଏତ ସମସ୍ତଙ୍କ ପାଇଁ ଏଇ ଜିନିଷ ପାଳନ କରିବା ସମ୍ଭବପର ହେବନି।
ସେପଟେ ବିଏମ୍ସିର ଅନୁମତି ପରେ ରାଜଧାନୀରେ ଖୋଲିଛି ଛୋଟ ବଡ଼ ରେଷ୍ଟୁରାଣ୍ଟ, ହୋଟେଲ ଓ ରାସ୍ତାକଡ଼ ଦୋକାନ। ଆଉ ଏ ହେଉଛି ରାଜଧାନୀର ବିଭିନ୍ନ ରାସ୍ତାକଡ଼ ଦୋକାନର ଦୃଶ୍ୟ। କେବଳ ହୋମ୍ ଡେଲିଭରି ଓ ପାର୍ସଲ ପାଇଁ ଅନୁମତି ଥିବାରୁ ଠିଆ ହୋଇ ଖାଇବାକୁ ଦେଉନାହାନ୍ତି ଦୋକାନୀ। କେବଳ ପାର୍ସଲ ପାଇଁ ରହିଛି ଅନୁମତି, ପୁଣି ଅଣ୍ଟା ସଳଖିବାକୁ ଆଶା ରଖିଛନ୍ତି ରାସ୍ତାକଡ଼ ଦୋକାନୀ।
ଦୁରିଆ ରଖିକିରି କହୁଛୁ ଆମେ କିନ୍ତୁ ଦୁରିଆ ଟିକେ ରୁହନ୍ତୁ, ପାର୍ସଲ ଆମେ ଦେବୁ, ଖାଇବାକୁ ପିଇବାକୁ ମାଗିଲେ ଆମେ ଦେଇପାରୁନୁ। ବର୍ତ୍ତମାନ ଅସୁବିଧା ସମ୍ମୁଖୀନ ସମସ୍ତଙ୍କ ପାଇଁ, ଆମେ ବି ସେମିତି ଅସୁବିଧାରେ ରହିଛୁ ବି। ବେପାର ବାଣିଜ୍ୟ ବି ବହୁତ ଢିଲା ହେଉଛି, ମାନେ ଖୋରାକି ବି ଅଣ୍ଟୁନି, ଏଥିରେ ମିଳୁନି କିଛି ଏବେ।
ଜୀବନ ସହିତ ଜୀବିକାକୁ ଦୃଷ୍ଟିରେ ରଖି ଗୋଟିଏ ପରେ ଗୋଟିଏ ଆର୍ଥିକ କ୍ଷେତ୍ରକୁ ଅନଲକ୍ କରୁଛନ୍ତି ସରକାର। କିନ୍ତୁ ସ୍ଥିତି କେବେ ସ୍ୱାଭାବିକ ହେବ ତାହାକୁ ଅପେକ୍ଷା କରିଛନ୍ତି ସଭିଏଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।